ଖିଦମତ ସଂଗଠନ ପକ୍ଷରୁ ଝାରସୁଗୁଡ଼ା ମଙ୍ଗଳବଜାର ଅଡିଟୋରିୟମ ପରିସରଠାରେ ଦିବଂଗତ ନେତା ନବକିଶୋର ଦାସଙ୍କ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ନେତା ନବକିଶୋର ଦାସଙ୍କ ଝିଅ ସୁଶ୍ରୀ ଦୀପାଳି ଦାସ ଯୋଗ ଦେଇଥିଲେ। ଅନ୍ୟପଟେ ଏଠାରେ ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ ପକ୍ଷରୁ ଏକ ଆମ୍ବୁଲାନ୍ସର ଶୁଭାରମ୍ଭ କରାଯାଇଥିଲା। ଏହି ଆମ୍ବୁଲାନ୍ସକୁ ଦୀପାଳି ଦାସ ନିଜ ହାତରେ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଦୀପାଳି ଦାସ ନିଜ ବାପାଙ୍କୁ ମନେ ପକାଇ ବାପା ଝାରସୁଗୁଡ଼ା ପାଇଁ ଯେଉଁ ସବୁ ସ୍ୱପ୍ନ ଦେଖିଥିଲେ, ଯେଉଁ ନୂତନ ଝାରସୁଗୁଡ଼ାର ସ୍ୱପ୍ନ ଦେଖିଥିଲେ, ଆମେ ଝାରସୁଗୁଡ଼ାବାସୀ ମିଶି ପୂରଣ କରିବା ବୋଲି କହିଥିଲେ। ଅନ୍ୟପଟେ ସେ କହିଥିଲେ କି ବାପା ନବକିଶୋର ଦାସଙ୍କ ହତ୍ୟା ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ବାପାଙ୍କ ବିୟୋଗ ପରେ ସମସ୍ତ ପରିବାର ବର୍ଗ ଭାଙ୍ଗି ପଡ଼ିଛନ୍ତି। ତଥାପି ବାପା ଦେଖିଥିବା ସ୍ୱପ୍ନକୁ ମୁଁ ଜିଲ୍ଲାବାସୀଙ୍କ ସହିତ ମିଶି ପୂରା କରିବି ବୋଲି ନିଜର ମତ ରଖିଥିଲେ।
ବିକାଶକୁ।
ମୋ ବାପାଙ୍କର ଗୋଟେ ବିକାଶର କାର୍ଯ୍ୟକ୍ରମର ପ୍ରଥମ ପ୍ରତିଶ୍ରୁତି ଥିଲା। ସେ ବହୁତ ଜିନିଷ ଝାରସୁଗୁଡ଼ା ପାଇଁ ସ୍ୱପ୍ନ ଦେଖିକି ଯାଇଥିଲେ। ଆଉ ଯେତେବେଳେ ମୁଁ ବାହାରୁ ପଢ଼ିକି ଆସିଥିଲି, ନରସିଂହ ବିଷ୍ଣୁପ୍ରିୟାର ଚାବିକାଠି ଦେଇଥିଲେ ଆଉ କହିଥିଲେ କି ଲୋକଙ୍କ ସେବାରେ ଏଇଟା ତାଙ୍କୁ ଏଇଟା ହେବ। ତ ଆଜି ତାଙ୍କର ଯେଉଁ ଯେତେ ସେ ସ୍ୱପ୍ନ ଦେଖିଥିଲେ, ସେ ଯେତେ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ, this is the first step towards ତାଙ୍କର ପ୍ରତିଶ୍ରୁତି। ତ ମୁଁ ଆଜି ତାଙ୍କୁ ବହୁତ ମନେ ବି ପକାଉଛି ଆଉ ଶେଷରେ ବହୁତ ଆଜି ଖୁସି ବି ଲାଗୁଛି କି ଆଟଲିଷ୍ଟ ସେ ଗଲା ପରେ ତାଙ୍କର ଗୋଟେ ଗୋଟେ ସ୍ୱପ୍ନ ଏଠି ଷ୍ଟାର୍ଟ କରିଛି ମୁଁ ତାଙ୍କୁ ପୁରା କରିବା। ଝାରସୁଗୁଡ଼ାର ନୂତନ ନିର୍ମାଣ ପୂରଣ ହେବ। ତାଙ୍କର ଯେଉଁ ସୋଚ ଥିଲା, ଯେଉଁ ଧାରଣା ଥିଲା, ଲୋକଙ୍କ ସେବା, ଝାରସୁଗୁଡ଼ାବାସୀଙ୍କର ସେବା ଆଉ ତାଙ୍କର ବିକାଶ ପାଇଁ ଯେଉଁ ସେ ସ୍ୱପ୍ନ ଦେଖିଥିଲେ, ସବୁ ଜିନିଷ ପୂରା ହେବ ଆଉ ତାର ମଙ୍ଗ ଝାରସୁଗୁଡ଼ାବାସୀ ଧରିବେ। ଆଉ ମୋର ବାପା ଝାରସୁଗୁଡ଼ାଙ୍କ ଲୋକଙ୍କୁ ବହୁତ ଭଲ ପାଉଥିଲେ ଆଉ ସେମାନେ ମଧ୍ୟ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ। ତ ତାଙ୍କର ବିକାଶର ମଙ୍ଗ ମଧ୍ୟ ତାଙ୍କ ଉପରେ ଏବେ ଅଛି ଆଉ ସେ ଦାୟିତ୍ୱ ସେ ସମସ୍ତଙ୍କୁ ଦେଇକି ଯାଇଛନ୍ତି। ଆଉ ମୋର ଆଶା ରହିଛି ଯେ ସମସ୍ତେ ମିଳିମିଶିକି ସେ ଦାୟିତ୍ୱକୁ ସମସ୍ତେ ପୁରା କରିବେ।
Sudha's Makeover. Specialist in bridal makeup. Every types of makeup, skin treatment, all salon services at affordable price. Kali Mandir Road near ICICI Bank, Jharsuguda, Odisha.